ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଚତୁର୍ଥ ପାଠ ଘାତାଙ୍କ ଘାତରାଶି ବିଷୟରେ ପଢ଼ିବା। ପୂର୍ବରୁ ଆମେ ପଢ଼ିଥିଲେ କୌଣସି ରାଶିକୁ ଘାତରାଶି ରୂପରେ ପ୍ରକାଶ କରିବା, ଘାତରାଶିର ଆଧାର ଓ ଘାତାଙ୍କକୁ ଚିହ୍ନାଇବା, ଘାତରାଶିର ମାନ ନିର୍ଣ୍ଣୟ କରିବା ଏବଂ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖି ତାକୁ 10 ଆଧାର ବିଶିଷ୍ଟ ଘାତରାଶିରେ ପ୍ରକାଶ କରିବା। ତାହେଲେ ପିଲାମାନେ, ଆଜି ଆମେ ଘାତାଙ୍କୀୟ ନିୟମ ବିଷୟରେ ପଢ଼ିବା। ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣନ କ୍ରିୟା। 2ର ଘାତ 2 ଗୁଣନ 2ର ଘାତ 3। ଆଚ୍ଛା ପିଲାମାନେ, 2ର ଘାତ 2 ଅର୍ଥ କ'ଣ? ଦୁଇଟି ଦୁଇର ଗୁଣଫଳ। ସେମିତି 2ର ଘାତ 3 ଅର୍ଥ କ'ଣ? ତିନୋଟି ଦୁଇର ଗୁଣଫଳ। ଆଚ୍ଛା, ଆନ୍ସର କ'ଣ ହବ? 2ର ଘାତ 5। ଆଚ୍ଛା, 2ର ଘାତ 5 ବଦଳରେ ଆମେ ଆଉ କ'ଣ ଲେଖିପାରିବା? ଏଠି ଦେଖୁଛ 2ର ଘାତ 2, 2ର ଘାତ 3 ଅଛି, ତ ଏଠାରେ 2ର ଘାତ ଏଠୁ 2 ମିଶାଣ ଏଇଠି 3 ଅଛି, ମିଶାଣ 3। ଦେଖ ପିଲାମାନେ, 2 ମିଶାଣ 3 ସମାନ 5 ହେଲା ନା? ତ ଏଠାରେ ଆମେ 2ର ଘାତ 2 ମିଶାଣ 3 ମଧ୍ୟ ଲେଖିପାରିବା। ବର୍ତ୍ତମାନ ଆସ ଗୋଟେ ବୀଜଗାଣିତିକ ରାଶିକୁ ନେଇ ସମାଧାନ କରିବା। ଏର ଘାତ 2 ଗୁଣନ ଏର ଘାତ 6। ଏର ଘାତ 2 ଅର୍ଥ ଦୁଇଟି ଏର ଗୁଣଫଳ। ସେମିତି ଏର ଘାତ 6ର ଅର୍ଥ 6ଟି ଏର ଗୁଣଫଳ। ବନ୍ଧନୀ ଖୋଲିଦେଲେ 8ଟି ଏର ଗୁଣଫଳ ଆସିଲା, ଅର୍ଥାତ୍ ଏର ଘାତ 8। 8 ବଦଳରେ ଆମେ ଏଠି ଏର ଘାତ 2 ମିଶାଣ ଏର ଘାତ 6 ମଧ୍ୟ ଲେଖିପାରିବା। ତ ଏଠାରେ ଏର ଘାତ 2 ମିଶାଣ 6 ମଧ୍ୟ ଲେଖିପାରିବା। ଉପରୋକ୍ତ ଉଦାହରଣରୁ ଆମେ ଜାଣିଲେ ଏର ଘାତ ଏମ୍ ଗୁଣନ ଏର ଘାତ ଏନ୍ ସମାନ ଏର ଘାତ ଏମ୍ ମିଶାଣ ଏନ୍। ସେହିପରି ଏର ଘାତ ଏମ୍ ଗୁଣନ ଏର ଘାତ ଏନ୍ ଗୁଣନ ଏର ଘାତ ପି ସମାନ ଏର ଘାତ ଏମ୍ ମିଶାଣ ଏନ୍ ମିଶାଣ ପି। ଏଠାରେ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏମ୍, ଏନ୍ ଓ ପି ପ୍ରତ୍ୟେକ ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ତାହେଲେ ଆସ ପିଲାମାନେ, ବର୍ତ୍ତମାନ କିଛି ଘାତାଙ୍କୀୟ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ 1 ଅଛି 3ର ଘାତ 3 ଗୁଣନ 3ର ଘାତ 4। ଆଚ୍ଛା ପିଲାମାନେ କହିଲ, ଏଠାରେ କେଉଁ ସୂତ୍ରଟି ବ୍ୟବହାର କରାଯିବ? ହଁ, ଏର ଘାତ ଏମ୍ ଗୁଣନ ଏର ଘାତ ଏନ୍ ସମାନ ଏର ଘାତ ଏମ୍ ପ୍ଲସ୍ ଏନ୍। ଆସ ପ୍ରୟୋଗ କରିକି ଦେଖିବା କ'ଣ ହବ। 3ର ଘାତ 3 ମିଶାଣ 4 ଇକ୍ୱାଲ୍ ଟୁ 3ର ଘାତ 7। ଆସ ଦ୍ୱିତୀୟ ପ୍ରଶ୍ନଟିର ଆଲୋଚନା କରିବା। ଏଠାରେ ଅଛି 2ର ଘାତ 3 ଗୁଣନ 2ର ଘାତ 4 ଗୁଣନ 2ର ଘାତ 5। ଆଚ୍ଛା ପିଲାମାନେ କହିଲ, ଏଠାରେ କେଉଁ ନିୟମଟିକୁ ବ୍ୟବହାର କରାଯାଇଛି? ହଁ, ଏର ଘାତ ଏମ୍ ଗୁଣନ ଏର ଘାତ ଏନ୍ ଗୁଣନ ଏର ଘାତ ପି ସମାନ ଏର ଘାତ ଏମ୍ ପ୍ଲସ୍ ଏନ୍ ପ୍ଲସ୍ ପି। ଆସ ଏହି ସୂତ୍ରଟିକୁ ପ୍ରୟୋଗ କରି ଦେଖିବା କ'ଣ ହବ। ହଁ, 2ର ଘାତ 3 ମିଶାଣ 4 ମିଶାଣ 5 ସମାନ 2ର ଘାତ 12। ଆସ ପିଲାମାନେ, ଆଜି ଆମେ ଘାତାଙ୍କୀୟ ରାଶିର ଆଉ ଗୋଟିଏ ନିୟମକୁ ଜାଣିବା। ସମ ଆଧାର ବିଶିଷ୍ଟ ଘାତ ରାଶି ଦ୍ୱୟ ମଧ୍ୟରେ ଭାଗକ୍ରିୟା। ଆସ ଗୋଟେ ପ୍ରଶ୍ନ ମାଧ୍ୟମରେ ସମାଧାନ କରିବା।
3ର ଘାତ 5 ହରଣ 3ର ଘାତ 3 ସମାନ, ତାକୁ ଆଉ କେଉଁ ମାଧ୍ୟମରେ ଲେଖିପାରିବା? ହଁ, 3ର ଘାତ 5 ବିଭକ୍ତ 3ର ଘାତ 3 ମଧ୍ୟ ଲେଖିପାରିବା। ଆଚ୍ଛା, 3ର ଘାତ 5 ଅର୍ଥ କ'ଣ? 5ଟି 3ର ଗୁଣଫଳ। ବିଭକ୍ତ 3ର ଘାତ 3 ଅର୍ଥ କ'ଣ? 3ଟି 3ର ଗୁଣଫଳ। ଆସ ପିଲାମାନେ, ହରଣ କରିବା। 3 1 3, 3 1 3, 3 1 3, 3 1 3, 3 1 3, 3 1 3। ଆଉ କେତେ ରହିଲା? ଦୁଇଟି 3ର ଗୁଣଫଳ ରହିଲା। ଦୁଇଟି 3ର ଗୁଣଫଳକୁ ଆମେ କେମିତି ଲେଖିପାରିବା? ହଁ, 3ର ଘାତ 2 ଲେଖିପାରିବା। ଆଚ୍ଛା ପିଲାମାନେ, ଏଇଠି ଆମେ ଦେଖିଲେ 3ର ଘାତ 2। 3ର ଘାତ 2 ବଦଳରେ ଆମେ କ'ଣ ଲେଖିପାରିବା? ଦେଖ, ଏଠି 3ର ଘାତ 5 ଅଛି, ପୁଣି ତଳେ 3ର ଘାତ 3 ଅଛି। ତ 3ର ଘାତ 5 ଫେଡ଼ାଣ 3 ମଧ୍ୟ ଲେଖିପାରିବା। ଆସ ପିଲାମାନେ, ଆଉ ଏକ ପ୍ରଶ୍ନର ସମାଧାନ କରିବା। ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏର ଘାତ 7 ହରଣ ଏର ଘାତ 4 କେତେ ସ୍ଥିର କରିବା। ଏର ଘାତ 7 ହରଣ ଏର ଘାତ 4 ସମାନ, ତାକୁ ଏର ଘାତ 7 ବିଭକ୍ତ ଏର ଘାତ 4 ମଧ୍ୟ ଲେଖିପାରିବା। ଏର ଘାତ 7 ଅର୍ଥ 7ଟି ଏର ଗୁଣଫଳ, 7ଟି ଏ ଲେଖାଗଲା, ବିଭକ୍ତ ଏର ଘାତ 4 ଅର୍ଥ 4ଟି ଏର ଗୁଣଫଳ। ତ ଏଠାରେ ଆମର ଏ କୁ ଏ କାଟିଲେ, 4ଟି ଏ କୁ ଆମେ କାଟିଦେବା। କାଟିଲେ ଆଉ କେତୋଟି ଏ ରହିଲା? 3ଟି ଏ ରହିଲା। 3ଟି ଏ କୁ ଆମେ ଏର ଘାତ 3 ମଧ୍ୟ ଲେଖିପାରିବା। ଆଚ୍ଛା ପିଲାମାନେ, ଏଠାରେ ଲକ୍ଷ୍ୟ କରୁଛ, ଏର ଘାତ 3 ବଦଳରେ ଆଉ କ'ଣ ଲେଖିପାରିବା? ଦେଖ, ଏଠାରେ ଏର ଘାତ ଏଠି 7 ଅଛି, ଏଠି 4 ଅଛି, ତ 7 ଫେଡ଼ାଣ 4 ମଧ୍ୟ ଲେଖିପାରିବା। ଉପରୋକ୍ତ ଉଦାହରଣରୁ ଆମେ ଜାଣିଲେ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏମ୍ ଓ ଏନ୍ ଗଣନ ସଂଖ୍ୟା ଯେଉଁଠି ଏମ୍ ଏନ୍ ଠାରୁ ବଡ଼ ହେଲେ ଏର ଘାତ ଏମ୍ ହରଣ ଏର ଘାତ ଏନ୍ ସମାନ ଏର ଘାତ ଏମ୍ ଫେଡ଼ାଣ ଏନ୍। ଆସ ପିଲାମାନେ, ବର୍ତ୍ତମାନ ଗୋଟାଏ ଘାତାଙ୍କୀୟ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା 6ର ଘାତ 15 ହରଣ 6ର ଘାତ 12। ଆଚ୍ଛା ପିଲାମାନେ, କହିଲ, ଏଠାରେ କେଉଁ ନିୟମଟି ବ୍ୟବହାର କରାଯିବ? ହଁ, ଏର ଘାତ ଏମ୍ ହରଣ ଏର ଘାତ ଏନ୍ ସମାନ ଏର ଘାତ ଏମ୍ ମାଇନସ୍ ଏନ୍। ଆସ ନିୟମଟିକୁ ପ୍ରୟୋଗ କରିକି ଦେଖିବା। ତାହେଲେ କ'ଣ ହବ? ହଁ, 6ର ଘାତ 15 ଫେଡ଼ାଣ 12। 15ରୁ 12 ହେଲେ କେତେ? ହଁ, 3। ତ 6ର ଘାତ 3। ବର୍ତ୍ତମାନ ଆସ ପିଲାମାନେ, ଆଉ ଗୋଟାଏ ଘାତାଙ୍କୀୟ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା 5ର ଘାତ 2 ଗୁଣନ 5ର ଘାତ 4 ହରଣ 5ର ଘାତ 2। ପିଲାମାନେ ଦେଖୁଛ, ଏଠାରେ ଦୁଇଟି ପ୍ରକ୍ରିୟା ଅଛି, ଗୋଟେ ଗୁଣନ ପ୍ରକ୍ରିୟା ଆଉ ଗୋଟେ ହରଣ ପ୍ରକ୍ରିୟା। ତ ବୀଜଗଣିତିକ ନିୟମ ଅନୁସାରେ ପ୍ରଥମେ ହରଣ ପ୍ରକ୍ରିୟାଟିକୁ କରିବା। ଏଠାରେ ହରଣ ପ୍ରକ୍ରିୟାରେ କ'ଣ ଅଛି? 5ର ଘାତ 4 ହରଣ 5ର ଘାତ 2। ଆଚ୍ଛା ପିଲାମାନେ, କହିଲ, ଏଠାରେ କେଉଁ ସୂତ୍ରଟି ପ୍ରୟୋଗ କରାଯିବ? ହଁ, ଏର ଘାତ ଏମ୍ ହରଣ ଏର ଘାତ ଏନ୍ ସମାନ ଏର ଘାତ ଏମ୍ ଫେଡ଼ାଣ ଏନ୍। ଆସ ଏହି ସୂତ୍ରଟିକୁ ପ୍ରୟୋଗ କରି ଦେଖିବା। 5ର ଘାତ, ଏଇଠି ଏମ୍ ବଦଳରେ 4କୁ ପ୍ରୟୋଗ କରିବା, ଫେଡ଼ାଣ ଏଠି ଏନ୍ ବଦଳରେ 2 ଲେଖିବା। 4ରୁ 2 ଗଲେ କେତେ? ହଁ, 2। ତ 5ର ଘାତ 2 ଗୁଣନ 5ର ଘାତ 2।
ଆଚ୍ଛା ପିଲାମାନେ କହିଲ, ଏଠାରେ କେଉଁ ନିୟମଟି ପ୍ରୟୋଗ କରାଯିବ? ହଁ, ଏ ର ଘାତ ଏମ୍ ଗୁଣନ ଏ ର ଘାତ ଏନ୍ ସମାନ ଏ ର ଘାତ ଏମ୍ ପ୍ଲସ୍ ଏନ୍। ଆସ ଏହି ନିୟମଟିକୁ ପ୍ରୟୋଗ କରି ଦେଖିବା। ଏଠାରେ ଦେଖ, ଏମ୍ ବଦଳରେ 2କୁ ରଖିବା, ମିଶାଣ ଏନ୍ ବଦଳରେ 2କୁ ରଖିବା। କେତେ ହେବ? 5ର ଘାତ 4। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ ଏବଂ ସମ ଆଧାର ବିଶିଷ୍ଟ ଘାତ ରାଶି ଦ୍ୱୟ ମଧ୍ୟରେ ଭାଗକ୍ରିୟାକୁ ନିୟମ ବ୍ୟବହାର କରି ସମାଧାନ କରିବା ଶିଖିଲେ। ତାହେଲେ ଆଜି ପାଇଁ ଏତିକି। Bye bye.